ବୁଧବାର ସକାଳ 11ଟାରୁ 12 ଘଣ୍ଟିକା ସମୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡର ବିଷ୍ଣୁ ଚରଣ ସାମଲ, ପିତା ଶତ୍ରୁଘ୍ନ ସାମଲ, ମଙ୍ଗଦେଇପୁର ପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଦୁଃଖଦାୟକ ଘଟଣା। ଅଚାନକ ନିଆଁ ଲାଗି ଯାଇଥିବା ବିଷ୍ଣୁ ସାମଲଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘର ଭିତରେ ଥିବା ବିଭିନ୍ନ ଆସବାବପତ୍ର, ଖାଦ୍ୟ ସାମଗ୍ରୀ, ଧାନ, ମୁଗ ସବୁ ପୋଡ଼ିଯାଇଛି। ପ୍ରଚଣ୍ଡ ଖରା ଏବଂ ନିଆଁକୁ ଦେଖି ଉକ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିଲେ। ସ୍ଥାନୀୟ କିଛି ଗ୍ରାମବାସୀଙ୍କ ସହାୟତାରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀ ସୁଶାନ୍ତ ସେଠୀଙ୍କ ସହାୟତାରେ କିଶନନଗର ତହସିଲଦାର ଆର୍ଆଇ ଆସି ଘଟଣାସ୍ଥଳରେ ପହଞ୍ଚି ପଚାରି ବୁଝିଥିଲେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସହାୟତା ରାଶି ଦିଆଯିବ ବୋଲି ଉକ୍ତ ବ୍ୟକ୍ତିଙ୍କୁ କହିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଶାରଦା ପ୍ରସନ୍ନ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।